ଟି20 ବିଶ୍ୱକପ୍ରୁ ବିଦା ହୋଇଛି ପାକିସ୍ତାନ। ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେଇଛି ଦଳ। ଆମେରିକା ଓ ଭାରତଠାରୁ କ୍ରମାଗତ ଦୁଇଟି ମ୍ୟାଚ୍ ହାରିଥିବା ପାକିସ୍ତାନକୁ ବାହାର ରାସ୍ତା ଦେଖିବାକୁ ପଡ଼ିଛି। ଗ୍ରୁପ୍ ଏରୁ ପାକିସ୍ତାନ ବିଦାୟ ନେଇଥିବା ବେଳେ ସୁପର 8କୁ ଭାରତ ସହ ଟି20 ବିଶ୍ୱକପ୍ର ସହ ଆୟୋଜକ ଆମେରିକା ଯାଇଛନ୍ତି। ସୁପର 8କୁ ଯୋଗ୍ୟତା ଅର୍ଜନ କରି ଆମେରିକା ଇତିହାସ ରଚିଛି, କାରଣ ପ୍ରଥମ ଥର ପାଇଁ ଆମେରିକା ଆୟୋଜକ ହିସାବରେ ଟି20 ବିଶ୍ୱକପ୍ ଖେଳୁଥିଲା। ପ୍ରଥମ ଦଫାରେ ହିଁ ପାକିସ୍ତାନ ଭଳି ବଡ଼ ଟିମ୍କୁ ମାତ୍ ଦେଇ ଆମେରିକା ସୁପର 8ରେ ପ୍ରବେଶ କରିଛି। ଆମେରିକା ତାର ପ୍ରଥମ ମ୍ୟାଚ୍ରେ କାନାଡାକୁ ହରାଇଥିଲା। ଏହାପରେ ଅପେକ୍ଷାକୃତ ପାକିସ୍ତାନକୁ ଧୂଳି ଚଟାଇ ଦେଇଥିଲା। ତୃତୀୟ ମ୍ୟାଚ୍ରେ ଦଳ ଭାରତକୁ କଡ଼ା ଟକ୍କର ଦେଇଥିଲେ ହେଁ ପରାଜୟର ସ୍ୱାଦ ଚାଖିଥିଲା। ତେବେ ଶୁକ୍ରବାର ଫ୍ଲୋରିଡାରେ ଦଳ ଶେଷ ମ୍ୟାଚ୍ରେ ଆୟାରଲ୍ୟାଣ୍ଡକୁ ଭେଟିବାର ଥିଲା। ଏହି ମ୍ୟାଚ୍ ଯଦି ଆମେରିକା ହାରିଥାନ୍ତା, ତାହେଲେ ପାକିସ୍ତାନ ପରବର୍ତ୍ତୀ ମ୍ୟାଚ୍ରେ ଆୟାରଲ୍ୟାଣ୍ଡକୁ ହରାଇ ସୁପର 8କୁ ଯିବାର ସୁଯୋଗ ସୃଷ୍ଟି କରିଥାନ୍ତା। କିନ୍ତୁ ଶୁକ୍ରବାର ଆମେରିକା ବନାମ ଆୟାରଲ୍ୟାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ଫଳରେ ଉଭୟ ଦଳକୁ 1 ପଏଣ୍ଟ ଲେଖାଏଁ ମିଳିଛି। 1 ପଏଣ୍ଟ ମିଳିବା ପରେ ଆମେରିକା 5 ପଏଣ୍ଟ ହୋଇଯାଇଛି। ପାକିସ୍ତାନ 16 ତାରିଖରେ ତାର ଶେଷ ମ୍ୟାଚ୍ ଜିତିଲେ ମଧ୍ୟ 4 ପଏଣ୍ଟ ହିଁ ହେବ। ତେଣୁ ଗ୍ରୁପ୍ ଏରୁ ଭାରତ ଓ ଆମେରିକା ପରବର୍ତ୍ତୀ ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏଯାଏଁ ଗ୍ରୁପ୍ ପର୍ଯ୍ୟାୟରେ ଅପରାଜୟ ରହି ସୁପର 8କୁ ଯୋଗ୍ୟତା ଅର୍ଜନ କରିଥିବା ଭାରତ ଶେଷ ମ୍ୟାଚ୍ 15 ତାରିଖରେ ଖେଳିବ। ଶେଷ ମ୍ୟାଚ୍ରେ ଦଳ କାନାଡାକୁ ଭେଟିବ। ତେବେ ଫ୍ଲୋରିଡାରେ ବର୍ଷା ହେଉଥିବାରୁ ଉକ୍ତ ମ୍ୟାଚ୍ ମଧ୍ୟ ବାତିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।